ମଇଦାନ ହାତେଇବ ବିଜେପି।
ମୋର ଜିତ ନୁହେଁ, ଭାରତୀୟ ଜନତା ପାର୍ଟିର ଜିତ ଅଛେ।
ସବୁ ରାଉଣ୍ଡରେ ଆଗରେ ବିଜେପି, ପଛରେ ବିଜୁଜନତା ଦଳ। କାନ୍ଦିଲେଣି ସ୍ନେହାଙ୍ଗିନୀ, ଲୁଚିଲେଣି ଘାସିରାମ।
ମୁଁ ଜିତିବି ଆଉ।
ହାତ ହଲାଇଲେ ଭୋଟ ମିଳେନି, ନୂଆପଡ଼ା ଭୋଟର କଲେ ପ୍ରମାଣ। ସବୁ ରାଉଣ୍ଡରେ ବିଜେଡିକୁ ବାଜିମାତ କରୁଛନ୍ତି ଜୟ। 2024 ରଣନୀତି ପୁଣି ଆପଣେଇଲା ବିଜେପି ଦଳ। ଦୁଆର ଦୁଆର ବୁଲିଲେ ହୁଏନି ରାଜନୀତି, ସିଖେଇଦେଲେ ବିଜେଡିକୁ ବିଜେପି ମୁଖିଆ ମନମୋହନ ସାମଲ। କିଏ ମାରିବ ବାଜି, ଆଉ ମାତ୍ର କିଛି ସମୟକୁ ଅପେକ୍ଷା।
ମୋର ଜିତ ନୁହେଁ, ଭାରତୀୟ ଜନତା ପାର୍ଟିର ଜିତ ଅଛେ, ଡବଲ ଇଞ୍ଜିନ ସରକାରର ଜିତ ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ।
2024ରେ ଯେମିତି ଖେଳ କରି 24 ବର୍ଷ ସରକାରକୁ ମାଟି କାମୁଡ଼େଇ ଦେଇଥିଲା ବିଜେପି ଦଳ, ପୁଣି ନୂଆପଡ଼ା ଉପନିର୍ବାଚନରେ ଦେଖାଉଛି ଚକମା। ହେଉଛି ଭୋଟ ଗଣତି, ସବୁ ବୁଥରେ ହେଉଛି ଜୟଙ୍କର ଜୟ। ସେପଟେ ନବୀନ ପଟ୍ଟନାୟକ ଦୁଇଥର ନିର୍ବାଚନ ପ୍ରଚାରକୁ ଯାଇଥିବା ବେଳେ ଭୋଟ ଗଣତିରେ ପୁରା ହିରୋରୁ ଜିରୋ ହୋଇଯାଇଛନ୍ତି ଦଳ ମୁଖିଆ। ସ୍ନେହାଙ୍ଗିନୀ ଛୁରିଆଙ୍କ ଆଖିରୁ ଲୁହ ଆସିଥିବା କଥା ଚର୍ଚ୍ଚା ପରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ପୁରା ଲୁଚିଲେଣି। ମୁହଁ ଦେଖାଇବାକୁ ମୁହଁ ବି ରଖିନାହାନ୍ତି ନୂଆପଡ଼ାବାସୀ। ସମସ୍ତେ ଭୋଟ ପିଟି ଦେଇ ଯାଇଛନ୍ତି ସରକାରୀ ଦଳ ବିଜେପିକୁ। 13 ରାଉଣ୍ଡ ଭୋଟ ଗଣତି ପରେ ବି ଉଠି ପାରୁନି ବିଜେଡି। କଂଗ୍ରେସ ଭକ୍ତଚରଣ ଦାସ ପ୍ରଚାର ସମୟରେ କଣ କହିଥିଲେ ଶୁଣନ୍ତୁ।
ମୁଁ ଜିତିବା ତ ମୁଁ ଜିତିବି ଆଉ। 100 କ'ଣ 2000% ଜିତିବି, 2000% ଜିତିବାର ଅଛି।
ସେପଟେ ବିଜେଡି ଦଳର ମୁଖ୍ୟ ନେତା ମୁହଁରୁ ଜିତିବାର ସ୍ୱାଦ କମୁଥିବା ବେଳେ ଏବେ ପୁଣି ମୁହଁ ଲୁଚାଇଲେଣି ବିଜେଡି ନେତା।
ମୋର ଅନୁରୋଧ, 11 ନଭେମ୍ବରରେ ବିଜୁଜନତା ଦଳର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ମା ମାନଙ୍କେ ମୋର ଗୁହାରି, ଆପଣ ମାନଙ୍କେ ମୋର ଗୁହାରି।
ଆଗକୁ ଦେଖିବାକୁ ବାକି ରହିଲା କେତେ ଭୋଟରେ ଜୟ ହେଉଛନ୍ତି ବିଜୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।